ଆସନ୍ତା 25 ଯାଏଁ ଲାଗି ରହିବ ବର୍ଷା। କାଲିଠୁ ବଢ଼ିବ ବର୍ଷା। ଓଡ଼ିଶାର ଉପରି ଭାଗରେ ଦୁଇ ଦୁଇଟି ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ଜାରି ରହିବ। ଏହା ସହ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 24ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ବର୍ଷାର ବିସ୍ତୃତି ମଧ୍ୟ ରାଜ୍ୟରେ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ଅଧିକ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହ ଉତ୍ତର ଆଭ୍ୟନ୍ତରୀଣରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ଟିକେ ନଜର ପକାଇବା, ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର ଏବଂ 24 ଘଣ୍ଟାରେ ଯଦି କହିବା ପ୍ରାୟ ସାରା ରାଜ୍ୟକୁ ବର୍ଷା ରହୁଛି, କିନ୍ତୁ ଉପକୂଳ ବେଲ୍ଟକୁ ଯଦି ନଜର ପକାଇବା ଉପକୂଳରେ ସାମାନ୍ୟ ବର୍ଷାର ବିସ୍ତୃତି କମ୍ ରହୁଛି, କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଭଳି ନୂଆପଡ଼ାର ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ମୋଟାମୋଟି ଯଦି ଦେଖିବା ପଶ୍ଚିମ, ଉତ୍ତର ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ପ୍ରାୟ 22 ତାରିଖ 8:30 ସୁଦ୍ଧା ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ସହିତ ଆମେ ଯଦି ଦେଖୁଛେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା 22 ତାରିଖ ଅର୍ଥାତ୍ ବୁଧବାର ଦିନ ତମାମ ରହିବ ଏବଂ ଉତ୍ତର ଉପକୂଳକୁ ଯଦି ଟିକେ ନଜର ପକାଇବା ସେଠି ମଧ୍ୟ ବର୍ଷାର ସ୍ଥିତି ଅନୁଭୂତ ଅଧିକ ରହିବ ବୋଲି କୁହାଯାଉଛି। 23 ତାରିଖରେ ଆମେ ଯଦି କହିବା ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ରହିବ। 24ରେ ମଧ୍ୟ ସେଇ ସ୍ଥିତି ଦେଖିବାକୁ ମିଳିଛି। 25ରେ ମଧ୍ୟ ଆପଣ ଦେଖିପାରୁଥିବେ ଉତ୍ତର ପଶ୍ଚିମରେ ବର୍ଷାର ସ୍ଥିତି ଅଧିକ ରହୁଛି, କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପରବର୍ତ୍ତୀ ସମୟରେ କ'ଣ ଆଲର୍ଟ ଦେଉଛି ତା ଉପରେ ତ ନିଶ୍ଚିନ୍ତ ଭାବରେ ନଜର ରହିବ। କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ରାଜ୍ୟରେ ଲାଗି ରହିବ। ତେବେ ଯେଉଁ କଥା ଆମେ କହୁଥିଲେ ଯେ ଲଘୁଚାପ କ୍ଷେତ୍ର କେବେ ସୃଷ୍ଟି ହେବ, କେଉଁଠି ସୃଷ୍ଟି ହେବ ଏବଂ ତାର ଗତିପଥ କେଉଁ ଆଡ଼କୁ ରହିବ, ଯାହାର ପ୍ରଭାବରେ ବାହୁଡ଼ାରୁ ପୁଣି ଥରେ ବର୍ଷା, ପ୍ରବଳ ବର୍ଷା ପରିଲକ୍ଷିତ ହେବ। ଯାହା ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ସେହି ସମାନ ସ୍ଥାନରେ 24 କିମ୍ବା 25 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ସେହି ସମାନ ଦିଗରେ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆମେ କାହିଁକି ଲଘୁଚାପକୁ ଏତେ ଗୁରୁତ୍ୱ ସହ ନେଉଛେ ନା, ପୂର୍ବରୁ ଆମେ ଜୁଲାଇ ଆରମ୍ଭରୁ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଦେଖିଲେ, ଯାହା ସେଇ ସମାନ ସ୍ଥାନରେ ସୃଷ୍ଟି ହେଲା, ଉତ୍ତର ପଶ୍ଚିମ ଦିଗରେ ଗତି କଲା ଏବଂ ସାରା ରାଜ୍ୟକୁ ପ୍ରବଳ ବର୍ଷା ଦେଇଛି। ଗତଥର ଆମେ ରଥଯାତ୍ରାରେ କହିବା 4 ଦିନରେ ପାଖାପାଖି ଆମେ ଯଦି କହିବା 245 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଗୋଟିଏ ଗୋଟିଏ ରାତିରେ ଆମେ ଯଦି କହିବା 100 ମିଲିମିଟର, 80 ମିଲିମିଟର ଭଳି ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସେଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ପୁରୀ ସହର ଉବୁଡୁବୁ ହେଉଥିବା ବେଳେ।